ହରେ କୃଷ୍ଣ ହରେ କୃଷ୍ଣ। ଭଜୁ କିନା ରାମ ନାମରେ କୁମର, ଭଜୁ କିନା ରାମ ନାମ। ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ। ଏହି କାଳ ଯମ ବଡ଼ ନିଦାରୁଣ, ନ ଜାଣଇ ଦୁଃଖ ସୁଖ। ବାଛି ନେବ କଣ୍ଟା, ରଖିବ ପାଚଲା, ଦେବଟି ଦାରୁଣ ଦୁଃଖ। ବେଳ ଥାଉ ବନ୍ଧ ବାନ୍ଧରେ କୁମର, ପୁରୀ ରହୁ ସରୋବର।
କରୁ ଏଇଟା କରୁ।
ଜଳ ଶୁଖି ଗଲେ ମୀନ ମରିଯିବେ, ପିଣ୍ଡ ହେବ ନାର ଛାର। ମୀନ ସିନା ଜାଣେ ଜଳର ଗଭୀର, ପକ୍ଷୀ ସିନା ଜାଣେ ଡାଳ। ମାତା ସିନା ଜାଣେ ପୁତ୍ରର କସର, ଗର୍ଭ ପରେ ନିରନ୍ତର। ପୁତ୍ର ନଥିବାରୁ ଗୋବିନ୍ଦ ଚନ୍ଦ୍ରରେ ମୋତେ କଲ ନିମଦ୍ରୋହୀ। ଘର ବଖରାଏ ତୋଳାଇ ଦେଲ ହେ, ପୋଡ଼ା ପାଇ କରେ ନେଇ। ଚାଉଳ ସେରକ କଉଡ଼ି ପଣତ ତହିଁ ମତେ ଖଞ୍ଜା ଦେଇ।
ମୋର କେ। ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ମୁଁ ଅଟେ ଯୋଗୀ ମଣି, ଦିଅରେ ବାବା ଭିକ୍ଷାଣି। ଏଠାରେ ଆସି ମିଲୁ ତୁମ୍ଭରି ଭକତି, ଆଉ ତୁମ୍ଭର ଭକତି ଜାଣି। ଏ ଗ୍ରାମ ବାହାରେ ଥାଉ, ଭିକ୍ଷା ମାଗିଣ ଖାଉ, ଭିକ୍ଷା ମାଗୁ ମାଗୁ ମୋର ଛିଣ୍ଡି ଗଲା ଝୁଲା, ଆଉ ଛିଣ୍ଡି ଗଲା ଝୁଲା ମଣି। ଆରେ ଦେଖ ମୋ ମାଳା ଜପ, ଆମ୍ଭକୁ ନାହିଁ ପାପ, ଆମ୍ଭକୁ ନାହିଁ ପାପ। ଚାରି ଧାମ ଛପା ଦେଖ ଦେହରେ ବହିଛୁ ପୁଣି, ମୁଁ ଅଟେ। ଆମ୍ଭର ଯେତେ ଭାବ ମନେ ପକାଉଥିବ, ମନେ ପକାଉ। ବୋଲେ ବିପ୍ର ଭାଗ୍ୟରଥି ଭେଟ ହେଲା ଯୋଗୀ, ଆଉ ଭେଟ ହେଲା ଯୋଗିଆଣୀ। ଗୋପଲକ୍ଷ୍ମୀ ବହୁତ ବାବା, ମୁଣ୍ଡ ଉଠାଅ।
ଆଉ କଣ ନାହିଁ ବାବା।
କଲ୍ୟାଣ ମେଞ୍ଚେ ମିଳିବ ବାବା।
ଯେତେ ମିଳିବ ସେତେ ଭଲ ବାବା।
କଦାପି ନୁହେଁ ବାବା।
ଆଉ ନାହିଁ ମହାରାଜ।
ପ୍ୟାର ବାବା।
ଆପଣ ଆସିଲେ କେଉଁଠାରୁ?
ଶ୍ରୀକ୍ଷେତ୍ରରୁ ଆସିଲୁ ବାବା।
ବାବା, ଆପଣ ଆଗମନ କେଉଁଆଡ଼େ?
ବୃନ୍ଦାବନ ଯିବୁ ବାବା।
ବାବା, ଆଜି ଟାଇମ ବଡ଼ ହେଇଗଲାଣି, ଆମର ଗାଁରେ ରହିଯାନ୍ତୁ ମହାରାଜ।
ରହିବା ବାବା, ରହିବା। ଆମରି କେତୋଟି କଥା ଆପତ୍ତି ଗ୍ରହଣ କରିବାକୁ ପଡ଼ିବ।
ହଁ, ଗ୍ରହଣ କରିବା ମହାରାଜ।
ଏକରେ ଗାଞ୍ଜା ଟିକେ ଦରକାର।
ଗଞ୍ଜା?
ହଁ ବାବା।
କୋଉଠୁ ମିଳିବ ତ ଆଜିକାଲି ଭିଡ଼, ସେଟା ମିଳିବାଟା। ଆରେ ପିଲା, ଗଲ ସେ ହରିଜନ ସାହିରୁ ଭଲ ଗୋଟେ ନାଲିଆ କୁକୁଡ଼ା ଗଞ୍ଜା ନେଇ ଆସିବ।
ଖରା କରୁଛୁ ବାବା।
ନାଇଁ ବାବା।
ଯା ବାବା, ଥଥରା ହେଇଯା।
ମହାରାଜ, ତୁମେ ତ କହିଲ ଗୋଟେ ଗଞ୍ଜା ନେଇ ଆସ ବୋଲି, ମୁଁ ତ ଗଞ୍ଜା ପିଲାକୁ ପଠେଇକି ଆଣିଲି। ଆଉ ମୋ ସାଙ୍ଗେ ସାଙ୍ଗେ ଅଭିଶାପ ଦେଲେ, ଖାଲି ଥରେ ଖାଲି କମ୍ପମାନ ଖାଲି ଆଇଲା ଖାଲି, ଆଉ ଭଲ ହବନି?
ଆଉ କଦାପି ଥଟ୍ଟା କରିବୁନି ବାବା।
ନାଇଁ, ଆଉ କଦାପି ନୁହେଁ।
ଯା ବାବା, ଭଲ ହେଇଯା।
ଆରେ କି ବେଳା ରାତି ପାଇଥିଲା ତ ସତ୍ୟ କରିଛି, ଆପଣ ଗ୍ରହଣ କରିବନି ତାହେଲେ ଖସି ପଳେଇ ଯାଆନ୍ତି ମହାରାଜ।
ପ୍ୟାର ବାବା।
ଆଉ କଣ କୁହନ୍ତୁ?
ଆହୁରି ମୁଣ୍ଡା ଖଣ୍ଡେ ଦରକାର।
ମୁଣ୍ଡା ଖଣ୍ଡେ?
ହଁ ବାବା।
କି ମୁଣ୍ଡା ହେଲେ ଭଲ ହବ? ହଁ, ମନେ ପଡିଗଲା। ଆରେ ପିଲେ, ତମେ ସେ ବାରି ପଟୁ ଭଲ ଗୋଟେ ବୃହତ କଦଳୀ ତା ମୁଣ୍ଡ ହାଣିଦେବ, ତା ଚକିଟା ଖୋଲିକି ଆଣିବ ଭାରି।
ଥଟ୍ଟା କରୁଛୁ ବାବା।
ନାଇଁ ବାବା, ମୋଟେ ନୁହେଁ।
ଯା ବାବା, ପଙ୍ଗୁ ହେଇଯା।
ମହାରାଜ, ଜଲ୍ଦି ଭଲ କର। ଏ ଗାଁ ଘର କଥା, ଏତେ କଣ ଭିଡ଼ାଉ ଦଉଛ, ହାତ ଗୋଡ଼ ବଙ୍କା କରୁଛ, ଚେଷ୍ଟା କରୁଛ। ମହାରାଜ, ଆଉ କଦାପି ଥଟ୍ଟା କରିବିନି।
ଆଉ କଦାପି ଥଟ୍ଟା କରିବୁନି ବାବା।
ତମେ ତ କହିଲ ଯା ଗୋଟେ ଗୋଟେ ମୁଣ୍ଡା ନେଇ ଆସିବ, ମୁଁ ଭାବିଲି କି ମୁଣ୍ଡା ହେଲେ ଭଲ ଭଲ।
ନା ବାବା, ମୁଁ ଶାଳ ମୁଣ୍ଡା କଥା କହୁଛି।
ହଁ, ଶାଳ ମୁଣ୍ଡା?
ହଁ ବାବା।
ଓ, ଆଉ ସେ କଥା ମତେ ଆଗରୁ କହିଲନି। ଭଲ ଏ ମୂଳିର ଗୁଣି ଅଛି କି ଯତର ଉକୁଣି ଅଛି ନା, ସାଙ୍ଗେ ସାଙ୍ଗେ ଯାହା କହିବେ ସବୁ ସାଙ୍ଗେ ସାଙ୍ଗେ ଫଳି ଯାଉଛି। ଅମୃତଭଣ୍ଡା ଗଛ ନଡ଼ିଆ ଫଳିଲା ଭଳି। ମହାରାଜ।
କ୍ୟାର ବାବା?
ଆଉ କଣ କୁହନ୍ତୁ?
ଆହୁରି ଫଳମୂଳ ମଧ୍ୟ ଦରକାର।
ହଁ, ଫଳ ଆଉ ମୂଳ। ଆରେ ପିଲା, କହିଲ ସେ ଆମ୍ବ ତୋଟାରୁ ଭଲ କୋଚିଲା ଫଳ ପୁଞ୍ଜିଆ ଆଉ କାନ୍ଦୁ କାନ୍ଦୁ ମୂଳ ନେଇ ଆସିବ ଗଲ।
ଧୋଟ ବାବା, ହେ ଥଟା କରୁଛୁ ବାବା।
ନାଇଁ ତ ବାବା।
ଯା ବାବା, ବଣ ବୁଲି ଯା।
ମହାରାଜ, ଆଉ ମୋ ଗୋଡ଼ ସଳଖ ହବନି? ଏ ଜଗି ଭଲ କର, ଭଲ କର ଲାଗି ଆଉ ଗୋଡ଼ ଛୋଟା କରିବିନି ଆଉ।
ଆଉ କଦାପି ଥଟା କରିବୁନି ବାବା।
ନାଇଁ ନାଇଁ ବାବା, ନାଇଁ।
ଯା ବାବା, ଭଲ ହେଇଯା, ଭଲ ହେଇଯା।
ଭଗବାନ, ଏ କି ସିଦ୍ଧ ପୁରୁଷ ତ, ଏ କି ବ୍ରହ୍ମଚାରୀ! ସାଙ୍ଗେ ସାଙ୍ଗେ ଯାହା ମାନେ ମୋ ପାଟି ଉଚ୍ଚାରଣ କଲା ବେଳକୁ ସାଙ୍ଗେ ସାଙ୍ଗେ ଫଳି ଯାଉଛି। ମହାରାଜ।
କ୍ୟାର ବାବା?
ଆଉ କଣ କୁହନ୍ତୁ?
ଆଉ ଗୋଟିଏ ନିଷ୍କଳଙ୍କି ରହିବା ସ୍ଥାନ ଖଣ୍ଡେ ଦରକାର।
ନିଶ୍ଚୟ ଜାଗା।
ହଁ ବାବା।
ହଉ, ଆମ ଗାଁ ଅଞ୍ଚଳରେ ସେ ଆମ ଲାଗି ଗୋଟେ ପାହାଡ଼ ଅଛି, ସେଠି ବୃହତ ବରଗଛ ଅଛି, ଚାରିଟା ଗଛରେ ପଡ଼ିଛି, ସେଇଠି ରହେ ମହାରାଜ।
ନା ବାବା, ସେଟା ମଶା କାମୁଡ଼ିବେ।
ହଁ, ସତେ ତ ଏ ବ୍ରହ୍ମଚାରୀ ଖାଇକି ରକ୍ତ ମାଂସ ଦେହରେ ପୁରିକି ଅଛି, ଗୋଟିଏ ମଶା ପଡ଼ିଲା କାଳେ ରକ୍ତ ଧାର ଧାର ବୋହି ପଡ଼ିବ। ଆଉ ମହାରାଜ, ଆମ ଗାଁରେ ଗୋଟେ ଭଗତଟି ଅଛି, ସେଇଠି ରହେ ମହାରାଜ।
କ୍ୟାର ବାବା? ନା ବାବା, ସେଟାରେ ସ୍ତ୍ରୀ ଛାଇ ପଡ଼ିଯିବ।
ହଁ ମହାରାଜ, ଗୋଟେ ଉପାୟ କରିବା ତାହେଲେ। ମା ମାଉସୀ ମାନଙ୍କୁ ଆଜି ଜବତ କରିଦେବା, ଘରୁ କେହି ବାହାରିବେନି ଆଉ। ନାଇଁ, ଯଦି ଘରୁ ବାହାରିବେ, ଓ ମା ମାଉସୀ ମାନେ, ଆଜି ସମସ୍ତେ ଡୋଲି ଗୋଡ଼ିଆ ବୁଲିବ।
ଥଟା କରୁଛୁ ବାବା ପୁଣି।
ନାଇଁ
ଯା ବାବା, ମା ହେଇଯା।
ମହାରାଜ, ଏ ବେକ ବିନ୍ଧିଲା ବିନ୍ଧିଲା, ଆଉ ସରସ ହବନି ମହାରାଜ। କଣ ପଳେଇଲ କି? କଣ ପଳେଇଲ?
କ୍ୟାର ବାବା?
ଓ, ଆଉ ଭଲ ହବନି?
ଆଉ କଦାପି ଥଟା କରିବୁନି ବାବା।
ଆଉ ନାଇଁ ବାବା, ଆଉ କଦାପି ତମେ ତ ଯାହା ଯାହା କହୁଛ ମୁଁ ସେୟା ଲେଉଟଉଛି।
ଯା ବାବା, ଭଲ ହେଇଯା, ଭଲ ହେଇଯା।
ହେ ଭଗବାନ, ଆଜି କି ବେଳା ରାତି ପାଇଥିଲା ମହାରାଜ। ଆମ ଗାଁ ମୁଣ୍ଡରେ ଭଲ ଗୋଟେ ଚକା ପୋଖରୀ ଅଛି, ସେ ହୁଡ଼ାରେ ଗୋଟେ ବୃହତ ବରଗଛ ଅଛି, ସେ ଟୁଙ୍ଗି ବନେଇବା ମହାରାଜ, ସେଇଠି ରହିବେ।
ରହିବା ବାବା, ରହିବା।
ହଁ, ଭଲ ଅଛି ଝିଅ ପୁରୁଷ। ଆଉ ପୋଖରୀକି ମା ମାଉସୀ ମାନେ କେହି ଗାଧୋଇ ଯିବେନି, ଏକୁଟିଆ ବାଜି ରହିବେ। ଆଉ ଭଲ ସିଦ୍ଧ ପୁରୁଷ।
ହଁ ବାବା।
ଆଉ ସ୍ତ୍ରୀ ଛାଇ ପଡ଼ିଲ ଅରୁଆ ବ୍ରହ୍ମଚାରୀ ବ୍ରହ୍ମଚାରୀ ଲୋକ ବାବା। ତାହେଲେ ମୁଁ ପିଲାଙ୍କୁ ଧରି ଯାଉଛି, ସେ ଟୁଙ୍ଗି ବନଉଛି ସେଇଠି।
ତମେ ଟୁଙ୍ଗି ବନାଅ, ମୁଁ ଟିକେ ଭିକ୍ଷାପତ୍ର କରିକି ଆସୁଛି।
ହଁ, ଯା।
କଳାପି କରେ କାଠକୁ କରିବୁ ଯାଇ କରେ କଳାପି। କେଉଁ ଦୋଷ ଚୋର କରିଥିଲି ଅବା, କେଉଁ ଦୋଷ ଚୋର କରିଥିଲି ଅବା, କାଳେ କାଟ କଲଙ୍କର।
ଠାରେ ମିଳିଲି ଲଡୁ ବାବା ଦର୍ଶନ କଲି। ଠାରେ ମିଳିଲି ଲଡୁ ବାବା ଦର୍ଶନ। ବାବା ତୁମେ ମୋ ଦୁଃଖ ବୁଝିବ, ବାବା ତୁମେ ମୋ ଦୁଃଖ ବୁଝିବ, ତୁମ ଠାରେ ମୋର ଦୟା ରହିଲା ଚଳତି। ମନ୍ଦ ବିକରମେ ଚିଲୁଲି ରେ। ପତି ବିନା ନାରୀ କର, ପତି ବିନା ନାରୀ କର ଗତି ନାହିଁ ରେ। ପ୍ରପଞ୍ଚ କନ୍ଦର୍ପ ଯାଉ, କନ୍ଦର୍ପ ଯାଉ, କେତେ ସହିବି ଗୋ। ଯୁବକାଳେ କାନ୍ତ ଛାଡ଼ି, ଯୁବକାଳେ କାନ୍ତ ଛାଡ଼ି ଗଲେ କାହିଁରେ? ହେ ଭଗବାନ, କଣ କରିବି, କୁଆଡ଼େ ଯିବି? ବାପଘର ଝିଅ ହେଇପାରିଲି ନା ଶାଶୁଘର ବୋହୂ ହେଇପାରିଲି, ଏ ମୋର ଭାଗ୍ୟରେ ଲେଖା। ଏଠି ମଉସା ଅଛନ୍ତି, ମଉସା।
ଝିଅ।
ମଉସା।
ଡାକିଲୁ ମତେ ଝିଅ?
ହଁ ମଉସା।
ତୋର କି ଘର ଝିଅ?
ଆମର ଯୋଗୀ ମଉସା।
ଯୋଗୀ ଘର?
ହଁ ମଉସା।
ଝିଅ, ତୋର ନିଭୂତି ଟାଇମ ତାହେଲେ ଆଁ ତୋତେ ବୋଲେ କୋଉଟା କିଏ ଚିନ୍ତା ଘାରିଛି ଯେ ତୋ ମୁହଁ ଶୁଖି ଯାଇଛି ଝିଅ।
ମଉସା।
ଓ।
ମୁଁ ବିବାହିତ ମଉସା।
ବିବାହ ହେଇଛୁ?
ହଁ ମଉସା।
ମୋ ଝିଅ, ତୁ ତ ବାହା ହେଇଛୁ, ଆଁ ମୁଁ ତ ଘର ସଂସାର କରିକି ତୋ ମନ ପ୍ରଫୁଲ୍ଲିତ ରହିବା କଥା ଯେ ତୋ ମୁହଁରେ ମଳିନ ପଡ଼ିଯାଇଛି।
ମଉସା। ମଉସା।
ଓ।
ଦୁଃଖ କହିବି ନା ସୁଖ କହିବି ମଉସା?
ନାଇଁ ମୋ ଝିଅ, ଯାହା ଅଙ୍ଗେ ନିଭେଇଛୁ ସେୟା କହିବୁ ନା ଆଉ। ଓ।
ମଉସା ମୋର କଲମ ଦଶାଲ। ଯୁବକାଳେ କାନ୍ତ କଲେନି ଆଶାଲୋ ମା।
ପଡିଲାନି।
ହଁ ମଉସା। ମୁଁ ତାର ପିଣ୍ଡ ସେ ମୋର ଜୀବନ, ମନ୍ଦ ବିଧାତା ରାଇଲା। ମୁଁ ତାର ପିଣ୍ଡ ସେ ମୋର ଜୀବନ, ସେ ମୋର ଜୀବନ, ମନ୍ଦ ବିଧାତା ରାଇଲା ହୀନ। ମଉସା, ଧନ ଲାଗି ଧନୀ ହେଲେ ପ୍ରାଣ ହାନି, ଧନ ଲାଗି ଧନୀ ହେଲେ ପ୍ରାଣ ହାନି, କି ନିନ୍ଦା କରିବେ ସାଇ ପଡ଼ିଶାରେ।
ଝିଅ, ମାନେ ତୁ ଧନୀ ଲୋକର ତା ଧନରେ ଶେଷ ହେଇଗଲା ସେ।
ହଁ ମଉସା।
ଆଁ? ତା ମନ ମନେ ବହୁତ ଦୁଃଖ। ସେ ଚିନ୍ତା କରିକି ସେ ଭାତ ଭୋକ ସୁଦ୍ଧାକୁ ହବନି।
ମଉସା।
ଝିଅ, ଯଦି ଗୋଟେ ସ୍ତ୍ରୀ।